ଦୂର ଏକ ଜଙ୍ଗଲରେ ଗୁଡି ତା ମା ମିନୁ ସାଙ୍ଗରେ ରହୁଥିଲା। ସେମାନେ ପ୍ରତିଦିନ ଜଙ୍ଗଲରୁ ଖୋଜି ଖୋଜି ମିଠା ଫଳ ଆଣି ବଜାରରେ ବିକ୍ରି କରୁଥିଲେ। ଆରେ ମା, ଆଜି ଫଳ ତୋଳିବାକୁ ଆସୁ ଆସୁ ଡେରି ହେଇଗଲା। ଶୀଘ୍ର ଶୀଘ୍ର ଫଳ ତୋଳ ମା, ମୁଁ ଏଠୁ ଗଲା ପରେ ପୁଣି ବଜାରକୁ ବି ଯିବି। ମା, କିଏ କାନ୍ଦୁଛି ନା? ତୁମେ କାହାର କାନ୍ଦ ଶୁଣିବାକୁ ପାଉଛ? ହଁ, ଶୁଣିବାକୁ ତ ପାଉଛି ଯେ, ହେଲେ ତୁ ସେପଟେ କାନ ଦେନି। ବେଳେ ବେଳେ ଜଙ୍ଗଲ ଭିତରୁ ଏମିତି ଅଦ୍ଭୁତ କାନ୍ଦ ଶୁଣାଯାଏ। ତୁ ସେଠାକୁ ଜମା ବି ଯିବୁନି। ହେଲେ ମା, ଯଦି କିଏ ବିପଦରେ ପଡ଼ି କାନ୍ଦୁଥାଏ? ଚାଲ ନା ମା, ଥରେ ସେଠାକୁ ଯାଇ ଦେଖି ଆସିବା। ମୁଁ ତତେ ମନା କଲି ନା, ତୁ ସେଠାକୁ ଯିବୁନି। ଦେଖେ, ମୁଁ ଫଳ ତୋଳି ସାରିଲିଣି, ଚାଲ ଏବେ ଘରକୁ ଯିବା। ତାପରେ ସେମାନେ ଫଳ ଝୁଡ଼ି ଧରି ଘରକୁ ଫେରି ଆସିଲେ। ମୁନି ବଜାରକୁ ଯାଇ ଫଳ ବିକ୍ରି କଲା। କିଛି ସମୟ ପରେ ରାତି ହେଇଗଲା। ଅଧରାତିରେ ଗୁଡି ଏକ ଭୟଙ୍କର ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ଜଣେ କାନ୍ଦି କାନ୍ଦି ତାକୁ ସାହାଯ୍ୟ ମାଗୁଥିଲା। ଗୁଡି, ଆମେ ବିପଦରେ ଅଛୁ, ଆମକୁ ସାହାଯ୍ୟ କର, ଆମ ପାଖକୁ ଆ। ଆରେ, ମୋ ସ୍ୱପ୍ନରେ କିଏ ଏମିତି କାନ୍ଦୁଥିଲା? ମୁଁ ତ କାହାକୁ ବି ଦେଖିବାକୁ ପାଇଲିନି। ମନେ ପଡ଼ିଲା, ସକାଳେ ମୁଁ ଜଙ୍ଗଲରେ ଠିକ ଏମିତି କାନ୍ଦ ଶୁଣିଥିଲି। ନିଶ୍ଚୟ ସେ ଜଙ୍ଗଲ ଭିତରେ କିଛି ଅଛି। ମୁଁ କାଲି ସକାଳେ କାହାକୁ ବି କିଛି ନ କହି ଜଙ୍ଗଲ ଭିତରକୁ ଯିବି ଆଉ ଦେଖିବି ସେଠି କିଏ ଏମିତି କାନ୍ଦୁଛି। ମା, ମା, ଆଜି ତ ଆମେ ଫଳ ଆଣିବା ପାଇଁ ଯିବାନି। ମତେ ଆଜି ଘରେ ରହିବାକୁ ଇଚ୍ଛା ହଉନି। ମୁଁ ଯାଉଛି ବାହାରୁ ଟିକେ ବୁଲି ଆସିବି। ଆରେ ମା, ଆଜି ଦିନଟା ଆରାମ କର, କାଲି ଆମେ ପୁଣି ଜଙ୍ଗଲ ଭିତରକୁ ଯିବା। ହେଲେ ମା, ମୋର ଆଜି ବାହାରକୁ ଯିବାକୁ ଇଚ୍ଛା ହେଉଛି। ଆଚ୍ଛା ହଉ ଯା, ହେଲେ ଡେରି କରିବୁନି, ଶୀଘ୍ର ଘରକୁ ଫେରି ଆସିବୁ। ତାପରେ ଗୁଡି ସେଇ ଜଙ୍ଗଲ ଭିତରକୁ ଗଲା। ସେଦିନ ବି ସେ ସେଇ କାନ୍ଦ ଶୁଣି ପାରିଲା। ଆରେ ଏ କଣ, ଆଜି ବି ତ କାହାର କାନ୍ଦିବାର ଶବ୍ଦ ଶୁଭୁଛି। ଏଇ ଦିଗରୁ ଶବ୍ଦ ଆସୁଛି, ମୁଁ ସେଠାକୁ ଯାଇ ଦେଖେ। ଗୁଡି ଶବ୍ଦ ଶୁଭୁଥିବା ଜାଗାକୁ ଗଲା। ସେ ଦେଖିଲା ଏକ ଗଛରେ ଅଦ୍ଭୁତ ତିନି ରଙ୍ଗର ମନ୍ଦାର ଫୁଲ ଫୁଟିଛି। ଏ ମନ୍ଦାର ଫୁଲ ସବୁ ଏମିତି ରଙ୍ଗର କଣ ପାଇଁ? ମୁଁ ତ ଆଗରୁ ଏମିତି ମନ୍ଦାର ଫୁଲ କୋଉଠି ବି ଦେଖିନି। ଏଇ ପାଖରୁ ତ କାନ୍ଦ ଶୁଭୁଥିଲା, ହେଲେ କାଇଁ ଏଠି ତ କେହି ବି ନାହାନ୍ତି। ବଞ୍ଚାଅ ଗୁଡି, ଆମକୁ ସାହାଯ୍ୟ କର, ଆମକୁ ଏ ଫୁଲରୁ ମୁକ୍ତ କର। ଆରେ ଏ କଣ, ଏ ମନ୍ଦାର ଫୁଲ କଣ କଥା କହୁଛି? ହଁ, ଆମେ କଥା କହିପାରୁ, ଆମେ ସାଧାରଣ ମନ୍ଦାର ଫୁଲ ନୁହଁ। ଗୁଡି, ଆମକୁ ଧରନି, ନହେଲେ ତୁ ବି ଆମ ଭଳି ଅଭିଶପ୍ତ ହେଇଯିବୁ। ଅଭିଶପ୍ତ? କଣ କହୁଛ? ମୁଁ ତ କିଛି ବି ବୁଝିପାରୁନି। ତୁ ଶୁଣିବୁ ଆମ କାହାଣୀ? ତେବେ ଶୁଣ। ଆମେ ତିନି ଫୁଲ ହେଉଛୁ ତିନୋଟି ପରୀ। ଏଠାରୁ ବହୁତ ଦୂରରେ ଆମ ଘର। ଦିଦି, ତୁ ଜାଣିଛୁ ପୃଥିବୀରେ ନା ବୁଲିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ନଦୀ, ଝରଣା, ଜଙ୍ଗଲ, ଏମିତି ବହୁତ ସୁନ୍ଦର ଜାଗା ଅଛି। ସତରେ? ଚାଲ ନା ଆଜି ଆମେ ସମସ୍ତେ ପୃଥିବୀକୁ ଯାଇ ବୁଲି ଆସିବା। ହଁ, ମୋର ବି ଜଙ୍ଗଲ ଦେଖିବାକୁ ଭାରି ଇଚ୍ଛା ହେଉଛି। ଚାଲ ନା ଆଜି ଆମେ ସମସ୍ତେ ସେଠାକୁ ଯିବା। ଯିବା ପୂର୍ବରୁ ଚାଲ ପରିମାଙ୍କ ପାଖରୁ ଆମେ ଆଗ ଅନୁମତି ନେବା। ମା, ମା, ଆମେ ଶୁଣିଲୁ ପୃଥିବୀ ବହୁତ ସୁନ୍ଦର। ଯିଏ ଥରେ ସେଠାକୁ ଯାଏ ସେ ଆଉ ଆସିବାକୁ ଇଚ୍ଛା କରେନି। ଆମେ ତିନି ଭଉଣୀ ବୁଲିବା ପାଇଁ ସେଠାକୁ ଯିବୁ। ହଁ, ସତରେ ପୃଥିବୀ ବହୁତ ସୁନ୍ଦର, ହେଲେ ତମେମାନେ ସେଠାକୁ ଯାଇପାରିବନି। ହେଲେ କଣ ପାଇଁ ମା? କାରଣ ତମେମାନେ ଯଦି ସଠିକ ସମୟରେ ସେଠାରୁ ଆସିପାରିବନି, ଗୋଟେ ବର୍ଷ ତମେମାନେ ସେଠି ରହିଯିବ। ମା, ଆମେ ବଡ଼ ହେଲୁଣି, ତୁମେ ଚିନ୍ତା କରନି। ମୁଁ ମୋ ଦୁଇ ଭଉଣୀଙ୍କୁ ନେଇ ସଠିକ ସମୟରେ ଏଠାକୁ ଫେରି ଆସିବି। ତେବେ ଠିକ ଅଛି, ତମେମାନେ ବୁଲିବା ପାଇଁ ପୃଥିବୀକୁ ଯାଅ। ହେଲେ ମନେ ରଖ, ପୂର୍ଣ୍ଣିମା ରାତିରେ ତମେମାନେ ଏଠାକୁ ଫେରି ଆସିବ, ନହେଲେ ତମେମାନେ ଗୋଟେ ବର୍ଷ ଏଠାକୁ ଆଉ ଫେରି ପାରିବନି। ମା, ଚିନ୍ତା କରନି, ଆମେ ଶୀଘ୍ର ଫେରି ଆସିବୁ। ଆମେ ଆଜି ହିଁ ପୃଥିବୀକୁ ଯିବୁ। ଏମିତି କଥା ହେଇ ଆମେ ତିନି ଜଣ ଏଇ ଜଙ୍ଗଲକୁ ବୁଲିବା ପାଇଁ ଆସିଲୁ। ଆରେ ଭଉଣୀମାନେ, ଦେଖ ଦେଖ, ଚାରିଆଡ଼େ କେମିତି ଫୁଲ ଫଳ ଗଛ ଭର୍ତ୍ତି। ଆରେ ସେପଟେ ଦେଖ, କେତେ ସୁନ୍ଦର ଫୁଲ ହେଇଛି ଏ ଗଛରେ। ଆରେ ସତରେ ତ, ଏଇ ଗଛର ଫୁଲ ବହୁତ ସୁନ୍ଦର, ଗଛଟି ବି ବହୁତ ବଡ଼। ଚାଲ ଚାଲ, ଏଇ ଗଛରୁ କିଛି ଫୁଲ ତୋଳିବା। ତାପରେ ଆମେ ଏଇ ଗଛରୁ ଅନେକ ଗୁଡ଼ିଏ ଫୁଲ ତୋଳିଲୁ। ଏଇ ଗଛ ତଳେ ଜଣେ ସାଧୁ ବାବା ବସି ଧ୍ୟାନ କରୁଥିଲେ। ଭୁଲରେ ଆମ ହାତରୁ କିଛି ଫୁଲ ଖସି ସାଧୁ ବାବାଙ୍କ ଉପରେ ପଡ଼ିଗଲା, ଯାହା ଫଳରେ ତାଙ୍କ ଧ୍ୟାନ ଭାଙ୍ଗିଗଲା।
ତମମାନଙ୍କର ଏତେ ସାହସ, ମୋର ଧ୍ୟାନ ଭାଙ୍ଗିଦେଲ?
ଆମେ ଜାଣିଶୁଣି ଆପଣଙ୍କ ଉପରେ ଫୁଲ ପକେଇନୁ, ଭୁଲରେ ଆମ ହାତରୁ ଖସି ପଡ଼ିଲା। ଦୟାକରି ରାଗନ୍ତୁନି। ଆପଣଙ୍କୁ କ'ଣ ଦରକାର କୁହନ୍ତୁ, ଆମେ ଆପଣଙ୍କୁ ସବୁ କିଛି ଦେଇପାରିବୁ।
ମୂର୍ଖ ପରି, ମତେ ଲୋଭ ଦେଖାଉଛୁ। ତମେ ମାନେ ଅନେକ ଦିନରୁ କରୁଥିବା ସାଧନାକୁ ମୋର ଭାଙ୍ଗିଦେଲ। ମୁଁ ତମମାନଙ୍କୁ ଅଭିଶାପ ଦେଉଛି, ଯୋଉ ମନ୍ଦାର ଫୁଲ ପାଇଁ ତମେମାନେ ମୋର ଧ୍ୟାନ ଭାଙ୍ଗିଲ, ତମେ ତିନି ଜଣ ସେଇ ମନ୍ଦାର ଫୁଲ ପାଲଟିଯିବ ଆଉ ସାରା ଜୀବନ ସେଇ ଫୁଲ ହେଇ ରହିବ।
କ୍ଷମା କରନ୍ତୁ ସାଧୁ ବାବା, ଆମର ଭୁଲ ହେଇଗଲା। ଆମେ ଏସବୁ ନ ଜାଣି ଆପଣଙ୍କୁ ରଗେଇ ଦେଲୁ। ଆମ ଉପରେ ଦୟା କରନ୍ତୁ, ଆମକୁ ଏ ଜୀବନରୁ ମୁକ୍ତ କରନ୍ତୁ। ଦରକାର ହେଲେ ଆମେ ସାରା ଜୀବନ ଆପଣଙ୍କର ସେବା କରିବୁ। ଆମକୁ ଏ ଦଣ୍ଡ ଦିଅନ୍ତୁନି।
ମୁଁ ମୋ ଅଭିଶାପ ଫେରେଇ ନେଇପାରିବିନି। ହେଲେ ହଁ, ଆସନ୍ତା ଏକ ବର୍ଷ ଭିତରେ ଏ ଜଙ୍ଗଲର ପଶୁ କିମ୍ବା ପକ୍ଷୀ ତମମାନଙ୍କ କାନ୍ଦ ଶୁଣି ତମମାନଙ୍କ ପାଖକୁ ଆସିବ ଆଉ ନିଜର ରକ୍ତ ତମମାନଙ୍କ ଉପରେ ପକେଇ ତମମାନଙ୍କୁ ଲାଲ କରିଦେବ। ତାହେଲେ ଯାଇ ତମେମାନେ ଏ ଅଭିଶପ୍ତ ଜୀବନରୁ ମୁକ୍ତ ହେଇପାରିବ। ସେତେବେଳେ ତମେମାନେ ନିଜ ଶକ୍ତି ବି ଫେରି ପାଇବ।
ଗୁଡି, ଶୁଣିଲୁ ତ ଆମ କାହାଣୀ? ଆଉ ମାତ୍ର ଗୋଟିଏ ଦିନ ଅଛି ସାଧୁ ବାବାଙ୍କ ଅଭିଶାପରୁ ମୁକ୍ତ ହେବା ପାଇଁ, ନହେଲେ ସାରା ଜୀବନ ଆମେ ଏମିତି ଫୁଲ ହେଇ ରହିଯିବୁ। ତମେ ମାନେ ଚିନ୍ତା କରନି, ମୁଁ ତମମାନଙ୍କୁ ମୋ ରକ୍ତ ଦେବି ଆଉ ଏ ଅଭିଶପ୍ତ ଜୀବନରୁ ତମମାନଙ୍କୁ ମୁକ୍ତ କରିବି। ହେଲେ ଗୁଡି, ତୁ କଣ ଆମକୁ ତୋ ଦେହର ଏତେ ସାରା ରକ୍ତ ଦେଇପାରିବୁ? ହଁ, ମୁଁ ପାରିବି, ତମେ ମାନେ ଚିନ୍ତା କରନି। ଏମିତି କହି ଗୁଡି ଏକ ଧାରୁଆ ପଥରରେ ନିଜ ଡେଣାକୁ କାଟିଦେଲା। ସେ ତିନି ଫୁଲରେ ନିଜ ରକ୍ତ ଦେଲା, ଯାହାଦ୍ୱାରା ସେ ବହୁତ ଦୁର୍ବଳ ହେଇଗଲା ଆଉ ବେହୋସ ହେଇ ତଳେ ପଡ଼ିଗଲା। ପରୀମାନେ ନିଜ ପୂର୍ବ ରୂପକୁ ଫେରି ଆସିଲେ। ଆମେ ପୁଣି ଥରେ ପରୀ ହେଇଗଲେ। ଚାଲ, ଆଗ ଗୁଡିକୁ ଦେଖିବା ତାର କଣ ହେଲା। ରୁହ, ମୁଁ ମୋ ଯାଦୁ ଶକ୍ତିରେ ଗୁଡିକୁ ଠିକ କରିଦେଉଛି। ଏମିତି କହି ସେ ପରୀ ନିଜ ଯାଦୁ ଶକ୍ତିରେ ଗୁଡିକୁ ଠିକ କରିଦେଲା। ଗୁଡି ପୁରାପୁରି ସୁସ୍ଥ ହେଇଗଲା। ନିଜ ଶକ୍ତିକୁ ଫେରି ପାଇ ତିନି ପରୀ ବହୁତ ଖୁସି ଥିଲେ। ଆରେ, ଏ କଣ? ତମେ ମାନେ ନିଜ ପୂର୍ବ ରୂପ ଫେରି ପାଇଲ, ମତେ ବି ଭଲ କରିଦେଲ। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଆମେ ତତେ ଦେବୁ, ତୋ ପାଇଁ ହିଁ ଆଜି ଆମେ ନିଜ ପୂର୍ବ ରୂପ ଫେରି ପାଇଲୁ। ଆମେ ତୋ ବିଷୟରେ ଜାଣିଛୁ ଗୁଡି, ତୁ ତ ମା ସାଙ୍ଗରେ ରହୁଛୁ। ଫଳ ବିକ୍ରି କରି ତମେମାନେ ଅନେକ କଷ୍ଟରେ ଚଳ। ହଁ, ମୋ ମା ବହୁତ ପରିଶ୍ରମ କରନ୍ତି, ତଥାପି ସେ ଘର ଖର୍ଚ୍ଚ ଉଠେଇ ପାରନ୍ତିନି। ଆଜିଠୁ ତମମାନଙ୍କର ଆଉ କିଛି ଦୁଃଖ ରହିବନି। ଏଇ କୁକୁଡ଼ା ନେ। ଏଇ କୁକୁଡ଼ା ସାଧାରଣ କୁକୁଡ଼ା ନୁହଁ। ସେ ପ୍ରତିଦିନ ତମକୁ ଗୋଟିଏ ସୁନା ଅଣ୍ଡା ଦେବ। ତମେମାନେ ସେ ଅଣ୍ଡା ବିକ୍ରି କରି ଆରାମରେ ଚଳିପାରିବ। ଆଜି ପୂର୍ଣ୍ଣିମା, ଆମେ ଘରକୁ ଫେରିଯାଉ, ନହେଲେ ଆଉ ଏକ ବର୍ଷ ଘରକୁ ଫେରି ପାରିବୁନି। ଏମିତି କହି ପରୀମାନେ ସେଠାରୁ ଚାଲିଗଲେ। ଗୁଡି ସୁନା ଅଣ୍ଡା ଦିଆ କୁକୁଡ଼ା ଧରି ନିଜ ଘରକୁ ଫେରିଲା। ସେ ତାର ମାକୁ ସବୁ ଘଟଣା କହିଲା। ଆରେ ପିଙ୍କି, ତୋ ମା ତ ଲଙ୍କା ଚାଷ କରନ୍ତି। ଏ ବର୍ଷ ତୁ ପରୀକ୍ଷା ଫି ଦେଇପାରିବୁ ତ? ନ ଦେଇ ପାରିଲେ ନା ଏ ବର୍ଷ ତ ପରୀକ୍ଷା ଦେଇପାରିବୁନି। ଆରେ, ତୁ ପିଙ୍କିର କାହିଁ ଏତେ ମଜା ଉଡଉଛୁ କହିଲୁ? ସତରେ ପିଙ୍କି, ଟିନା ତ ଠିକ କଥା କହିଲା। ତୋର ତ ବାପା ନାହାନ୍ତି, ତୋ ମା ଲଙ୍କା ଚାଷ କରି ଅଳ୍ପ କେତୋଟି ଟଙ୍କା ପାଆନ୍ତି। ସେ କଣ ପାଇଁ ଯେ ତୋ ନାଁ ଏତେ ବଡ ସ୍କୁଲରେ ଲେଖେଇଛନ୍ତି? ତୁ ଆମ ଭଳି ଏମିତି ଏକ ବଡ ସ୍କୁଲରେ ପଢିବାର ଯୋଗ୍ୟ ନୁହଁ, ବୁଝିଲୁ? ଏମିତି କହି ସେ ଦୁଇ ଜଣ ସେଠାରୁ ଚାଲିଗଲେ। ତାଙ୍କର କଥା ଶୁଣି ପିଙ୍କିର ମନ ଦୁଃଖ ହେଇଗଲା। ବାପାର ମୃତ୍ୟୁ ପରେ ପିଙ୍କିର ମା ଜମିରେ ଲଙ୍କା ଚାଷ କରି ଘର ଚଳାଉଥିଲା। ହେଲେ ସେ ବହୁତ କମ୍ ଟଙ୍କା ପାଉଥିଲା। ସେ ପିଙ୍କିର ପାଠପଢ଼ା ଉପରେ ଏତେ ଖର୍ଚ୍ଚ କରିପାରୁନଥିଲା, ଯାହାଫଳରେ ପିଙ୍କିର ସାଙ୍ଗମାନେ ତାର ବହୁତ ମଜା ଉଡ଼ଉଥିଲେ। ମା ପିଙ୍କି, ତୁ କାନ୍ଦୁଛୁ କ'ଣ ପାଇଁ? ଆଜି ବି କ'ଣ ସ୍କୁଲ ପିଲାମାନେ ତତେ କିଛି କହିଲେ କି?
ହଁ, ସେମାନେ ମତେ ସବୁଦିନ କିଛି ନା କିଛି କଥା ଶୁଣାନ୍ତି। ମା, ମତେ ପାଠ ପଢେଇବାରେ ଯଦି ତମର କିଛି ଅସୁବିଧା ହେଉଛି, ମୁଁ କାଲିଠୁ ଆଉ ସ୍କୁଲ ଯିବିନି, ତମକୁ କାମରେ ସାହାଯ୍ୟ କରିବି। ନାଇଁ ରେ ମା, ସେମିତି କହନି। ତୁ ବହୁତ ପାଠ ପଢିବୁ। ପାଠ ପଢିଲେ ତୁ ଜୀବନରେ କେବେ ବି କଷ୍ଟ ପାଇବୁନି। ମୁଁ ଶୁଣିଲି ଏ ବର୍ଷ ଲଙ୍କାର ଦାମ ବଢିଯାଇଛି। ଆମ ଜମିରେ ଏ ବର୍ଷ ବହୁତ ଲଙ୍କା ଫଳିଛି। ମୁଁ ଲଙ୍କା ବିକ୍ରି କରି ତୋ ସ୍କୁଲ ଫି ଦେଇଦେବି, ଆଉ ତୋ ପାଇଁ ଏକ ନୂଆ ସ୍କୁଲ ବ୍ୟାଗ ବି ଆଣିଦେବି। ତୁମେ ସତ କହୁଛ ମା? ମୋ ପାଇଁ ନୂଆ ସ୍କୁଲ ବ୍ୟାଗ କିଣିଦେବ? ହଁ, ତୁ ଆଉ ମନ ଦୁଃଖ ନ କରି ଘର ଭିତରକୁ ଆ, ମୁଁ ତତେ ଖାଇବା ଦେବି। ତାପରେ ବଜାରକୁ ଯାଇ ଲଙ୍କା ବିକ୍ରି କରିବା ପାଇଁ ମୁଁ ଦୋକାନ ଠିକ କରିବି। କିଛି ସମୟ ପରେ ମା ଚଢ଼େଇ ବଜାରକୁ ଗଲା। ସେଇ ବଜାରରେ କାଉ ଦୋକାନ ଦେଇଥିଲା। ସେ ମା ଚଢ଼େଇକୁ ଦେଖି କହିଲା,
ଆରେ ଚଢ଼େଇ, ତୁ ଏଠି? ମୁଁ ଶୁଣିଲି ତୋର ଏ ବର୍ଷ ବହୁତ ଭଲ ଲଙ୍କା ଫସଲ ହେଇଛି। ତୁ ମୋ ପାଖରେ ବିକ୍ରି କରିବୁ କି? ମୁଁ 1 କେଜି ଲଙ୍କାକୁ 40 ଟଙ୍କା କରିଦେବି।
ହେଲେ କାଉ, ମୁଁ ଶୁଣିଥିଲି ଲଙ୍କା କେଜି 80 ଟଙ୍କା, ଆଉ ତୁ ମତେ 40 ଟଙ୍କା ଦେଉଛୁ?
ସେସବୁ ବେକାର କଥା, ତୁ ଭୁଲ ଶୁଣିଛୁ। ତୋ ପାଖରୁ ମୁଁ ଲଙ୍କା ନେଇ ସହରକୁ ଯିବି, ସେଥିରେ ବି ତ ଖର୍ଚ୍ଚ ଅଛି। ତତେ ଯଦି ମୁଁ ସବୁ ଟଙ୍କା ଦେଇଦେବି, ମୁଁ କ'ଣ ଲାଭ କରିବି? 40 ଟଙ୍କା କରି ନେବୁ ତ ନେ, ନହେଲେ ତୁ ଏଠୁ ଚାଲିଯା।
ଏ ବର୍ଷ ମୁଁ ଭାବିଥିଲି ଲଙ୍କା ବିକ୍ରି କରି ମୋ ଝିଅ ପାଇଁ ନୂଆ ସ୍କୁଲ ବ୍ୟାଗ କିଣିଦେବି। ତୁ ଯଦି ମତେ ଏତେ କମ ଟଙ୍କା ଦେବୁ, ମୁଁ ତ କିଛି ବି କରିପାରିବିନି।
ଦେଖ ଚଢ଼େଇ, ତୁ ବହୁତ ଗରିବ। ଗରିବ ହେଇ ଏତେ ସଉକ ରଖିବା ଠିକ ନୁହଁ। ଆଗକୁ ସବୁ ତୋ ଇଚ୍ଛା।
କାଉ ପାଖରୁ ଏମିତି ଶୁଣି ଚଢ଼େଇ ମନ ଦୁଃଖରେ ନିଜ ଜମିକୁ ଚାଲିଗଲା। ସେ ନିଜ ଲଙ୍କା ଫସଲକୁ ଦେଖି ବହୁତ ମନ ଦୁଃଖ କରୁଥିଲା। ସେହି ସମୟରେ ଏକ ବୁଢ଼ୀ ଚଢ଼େଇ ତା ପାଖକୁ ଆସିଲା। ମାରେ, ମତେ ଭାରି ଭୋକ ଲାଗୁଛି। ମୁଁ କାଲିରୁ କିଛି ବି ଖାଇନି। ମତେ କିଛି ଖାଇବା ଦେଇପାରିବୁ? ବୁଢ଼ୀ ମା, ମୁଁ ତୁମଠୁ ବି ଗରିବ। ଏବେ ମୋ ପାଖରେ କିଛି ବି ନାହିଁ। ମୁଁ ତୁମକୁ କ'ଣ ଖାଇବାକୁ ଦେବି? ମୋ ଘରେ କିଛି ପଖାଳ ଭାତ ଅଛି। ତ ଜମିରେ ତ ଅନେକ ଲଙ୍କା ପଡ଼ିଛି। ମତେ କିଛି ଲଙ୍କା ଦେଇପାରିବୁ? ମୁଁ ଲଙ୍କା ଚକଟି ପଖାଳ ଭାତ ଖାଇନେବି। ଏମିତି ଶୁଣି ମା ଚଢ଼େଇ କିଛି ଲଙ୍କା ତୋଳି ଆଣି ବୁଢ଼ୀ ଚଢ଼େଇକୁ ଦେଲା। ଏଇ ନିଅ ବୁଢ଼ୀ ମା, ଏ ଲଙ୍କା ଛଡ଼ା ମୁଁ ତୁମକୁ ଆଉ କିଛି ବି ଦେଇପାରୁନି। ମୁଁ ଏକୁଟିଆ ଏତେ ସବୁ ଲଙ୍କା ନେଇ କ'ଣ କରିବି? ଏଇ ଦୁଇଟା ଲଙ୍କା ମୁଁ ନେଉଛି, ବାକି ଲଙ୍କା ନିଜ ପାଖରେ ରଖିଦେ। ତୁ ନିଜ ଅଗଣାରେ ଏ ଲଙ୍କା ମଞ୍ଜି ପୋତିଦେବୁ। ମୁଁ ଆଶୀର୍ବାଦ କରୁଛି, ତୋର ସବୁ ଦୁଃଖ ଦୂର ହେଇଯିବ। ତାପରେ ସେ ବୁଢ଼ୀ ଚଢ଼େଇ ଘରକୁ ଚାଲିଗଲା। ମା ଚଢ଼େଇ ଲଙ୍କା ପୋଟଳି ଧରି ନିଜ ଘରକୁ ଫେରି ଆସିଲା। କ'ଣ ହେଲା ମା, ତୁମେ ଏତେ ମନ ଦୁଃଖ କାହିଁକି କରିଛ? ମାରେ, ଆମ ଦୁଃଖ ବୋଧେ ଆଉ କେବେ ବି ଦୂର ହେବନି। ମା, ତୁମେ ଲଙ୍କା ବିକ୍ରି କରିବା ପାଇଁ ବଜାରକୁ ଯାଇଥିଲ। କ'ଣ ଏ ବର୍ଷ ବି କାଉ ଅଙ୍କଲ ତୁମକୁ କମ ଟଙ୍କା ଦେଉଛନ୍ତି? ହଁ ରେ ମା, ଏ ଜଙ୍ଗଲରେ ତ ଆଉ ଦୋକାନ ନାହିଁ। କାଉ ଆମ ପାଖରୁ କମ ଟଙ୍କାରେ ଲଙ୍କା ନେଇ ସହରରେ ବହୁତ ଦାମରେ ବିକ୍ରି କରୁଛି। ସବୁ କଥା ଜାଣିଲେ ବି ଆମେ କିଛି କରିପାରୁନୁ। ମନ ଦୁଃଖ କରନି ମା, ସବୁ କିଛି ଠିକ ହେଇଯିବ। ସେ ପୋଟଳିରେ କ'ଣ ଅଛି? ଏଗୁଡ଼ା ଲଙ୍କା ମୁଁ ଆମ ଜମିରୁ ତୋଳିଥିଲି, ନେ ଘରେ ରଖିଦେବୁ। ମା, ଏ ପୋଟଳିରେ ତ ଅଳ୍ପ ଲଙ୍କା ଅଛି, ହେଲେ ଏଇଟା ଏତେ ଭାରି କାହିଁକି ଲାଗୁଛି? ମୁଁ ଖୋଲିକି ଦେଖେ। ଏ କ'ଣ ମା, ଏଥିରେ ତ ସୁନା ଲଙ୍କା ଅଛି। କ'ଣ କହିଲୁ, ସୁନା ଲଙ୍କା? ହେଲେ ମୁଁ ତ ଏଥିରେ ସାଧାରଣ ଲଙ୍କା ରଖିଥିଲି। ଜଣେ ବୁଢ଼ୀ ମା ଏଥିରୁ କିଛି ଲଙ୍କା ନେଇଥିଲେ। ମା ଦେଖ, ଏଥିରେ ସତରେ ସୁନା ଲଙ୍କା ଅଛି, ମୁଁ ମିଛ କହୁନି। ଆରେ ସତରେ ତ, ଏ ସାଧାରଣ ଲଙ୍କା ସବୁ ସୁନା ଲଙ୍କା କେମିତି ହେଲା? ମା, ତୁମେ ଯୋଉ ବୁଢ଼ୀ ମାଙ୍କ କଥା କହୁଛ, ସେ ହିଁ ଯାଦୁ କରି ସାଧାରଣ ଲଙ୍କାକୁ ସୁନା ଲଙ୍କା କରିଦେଇଥିବେ। ହଁ, ତୁ ଠିକ କହିଲୁ। ସେ ବୁଢ଼ୀ ମା ସାଧାରଣ ଚଢ଼େଇ ନଥିଲେ। ସେ ନିଶ୍ଚୟ ମୋତେ ସାହାଯ୍ୟ କରିବା ପାଇଁ ମୋ ପାଖକୁ ଆସିଥିଲେ। ସେ କହିଥିଲେ ଏ ଲଙ୍କାର ମଞ୍ଜି ଗୁଡ଼ାକୁ ନିଜ ଅଗଣାରେ ପୋତି ଦେବାକୁ। ମତେ ଗୋଟେ ଲଙ୍କା ଦେଲୁ, ମୁଁ ଦେଖେ ସେ ଲଙ୍କା ଭାଙ୍ଗି ହେଉଛି କି ନାହିଁ। ଆରେ, ଏ ଲଙ୍କା ତ ଭାଙ୍ଗି ହେଇଗଲା, ଏଥିରେ କିଛି ମଞ୍ଜି ବି ଅଛି। ମୁଁ ଯାଏ ଆମ ଅଗଣାରେ ବିଞ୍ଚି ଦିଏ। ତାପରେ ମା ଚଢ଼େଇ ନିଜ ଅଗଣାରେ ସୁନା ଲଙ୍କା ମଞ୍ଜି ପକେଇଦେଲା। ପରଦିନ ସକାଳେ ପିଙ୍କି ଚଢ଼େଇ ଘରୁ ବାହାରି ଦେଖିଲା ତାଙ୍କ ଘର ଅଗଣାରେ ଅନେକ ଲଙ୍କା ଗଛ ବାହାରି ସେଥିରେ ସୁନା ଲଙ୍କା ଫଳିଛି। ସେ ଶୀଘ୍ର ଘର ଭିତରକୁ ଯାଇ ତା ମାକୁ ଡାକି ଆଣିଲା। ସୁନା ଲଙ୍କା ଦେଖି ସେ ଦୁଇ ଜଣ ଖୁବ୍ ଖୁସି ହେଇଗଲେ। ସେ ବୁଢ଼ୀ ମାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କରି ପାଇଁ ଆମକୁ ସୁନା ଲଙ୍କା ମିଳିଛି। ଏବେଠୁ ଆମର ଆଉ କିଛି ଦୁଃଖ ରହିବନି ରେ ମା। ଇ ଆମ ବଗିଚାରେ ସୁନା ଲଙ୍କା ହେଇଛି। ଏବେ ଆମକୁ ଗରିବ କହି ଆଉ ଆମର କେହି ବି ମଜା ଉଡେଇବେନି। ସୁନା ଲଙ୍କା ବିକ୍ରି କରି ତାଙ୍କର ବହୁତ ଉନ୍ନତି ହେଲା। ଧୀରେ ଧୀରେ ଏକଥା ପୁରା ଜଙ୍ଗଲରେ ପ୍ରଚାର ହେଇଗଲା। ଏକଥା କାଉ ବି ଜାଣିବାକୁ ପାଇଲା।
ସତରେ କ'ଣ ସେ ଚଢ଼େଇର ଲଙ୍କା ଫସଲ ହେଇଛି? ଆଜି ରାତି ହେଉ, ମୁଁ ତା ଘରକୁ ଯାଇ ଦେଖେ ଘଟଣା କ'ଣ।
ରାତି ହେବା ପରେ କାଉ ସେ ଚଢ଼େଇର ଘରକୁ ଗଲା। ସେ ଘର ଅଗଣାରେ ହିଁ ସୁନା ଲଙ୍କାର ଫସଲ ଦେଖିଲା।
ଆଚ୍ଛା, ଏଇ ସୁନା ଲଙ୍କା ପାଇଁ ତାହେଲେ ଚଢ଼େଇ ଏତେ ଧନୀ ହେଇଛି। ସେଥିପାଇଁ ସେ ଲଙ୍କା ବିକ୍ରି କରିବା ପାଇଁ ଆଉ ମୋ ପାଖକୁ ଆସୁନି। ରାତି ହେଇଯାଇଛି, ସମସ୍ତେ ଶୋଇ ପଡ଼ିଥିବେ। ଏଇ ସୁଯୋଗରେ ମୁଁ ଏ ଗଛରୁ କିଛି ଲଙ୍କା ତୋଳି ନେଇଯାଏ।
ଏମିତି ଚିନ୍ତା କରି କାଉ କିଛି ସୁନା ଲଙ୍କା ତୋଳିବାକୁ ଚେଷ୍ଟା କଲା। ହଠାତ୍ ସବୁ ସୁନା ଲଙ୍କା ବିଷାକ୍ତ ସାପରେ ବଦଳିଗଲା। ଏସବୁ ଦେଖି ତ କାଉ ଭୟରେ ଚିତ୍କାର କଲା।
ସେ ସାପ, ସାପ, ବାବୁ ବଞ୍ଚାଅ, ମତେ କେହି ବଞ୍ଚାଅ!
କାଉର ଏପରି ଚିତ୍କାର ଶୁଣି ମା ଚଢ଼େଇ ଆଉ ତାର ଛୁଆ ଉଠି ପଡ଼ିଲେ। ସେମାନେ ବାହାରକୁ ଚାଲି ଆସିଲେ। ଆରେ କାଉ, ଏତେ ରାତିରେ ତୁ ଏଠି ଏମିତି ଚିତ୍କାର କାହିଁକି କରୁଥିଲୁ?
ଚଢ଼େଇ, ତୋରି ଲଙ୍କା ଗଛରେ ସାପ ଅଛନ୍ତି, ଏଇ ଦେଖେ।
ହେଲେ ଏଠି ତ ସାପ ନାହାନ୍ତି, ତୁ କାହାକୁ ଦେଖିଲୁ? ତୁ ଆଗ କହ, ଏତେ ରାତିରେ ତୁ ଏଠି କଣ କରୁଥିଲୁ? କାଉ ଚଢ଼େଇକୁ ସବୁ ଘଟଣା କହିଲା। କାଉ, ଏସବୁ ଯାଦୁର ଗଛ। ତୋ ଲୋଭ ପାଇଁ ହିଁ ତୁ ସାପମାନଙ୍କୁ ଦେଖିଲୁ। ଏମିତି ଶୁଣି କାଉ ନିଜ ଭୁଲ ବୁଝିପାରିଲା। ସେ ଚଢ଼େଇକୁ କ୍ଷମା ମାଗି ନିଜ ଘରକୁ ଫେରିଗଲା। ସୁନା ଲଙ୍କା ପାଇଁ ଚଢ଼େଇ ଆଉ ତାର ଝିଅ ଖୁସିରେ ନିଜ ଜୀବନ ବିତେଇଲେ।